ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ସମେଟିଭ୍ ଆସେସମେଣ୍ଟ 2ର ସୋସିଆଲ ସାଇନ୍ସର ହିଷ୍ଟ୍ରି ପାର୍ଟଟିକୁ ଡିସ୍କସନ୍ କରିବା। ପୂର୍ବରୁ ଆମେ ଜୋଗ୍ରାଫିର ପାର୍ଟଟିକୁ ଡିସ୍କସନ୍ କରିଥିଲେ, ତେଣୁକରି ହିଷ୍ଟ୍ରିରେ ଆଜି 25ଟା କୋଶ୍ଚିନ୍କୁ କଭର କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଏମିତି ରେଗୁଲାର ପ୍ରତ୍ୟେକ ଦିନ କିଛି ନା କିଛି ସେଟ୍ କୋଶ୍ଚିନ୍ କରିବା ସହିତ ସବଜେକ୍ଟିଭ ପାଟର୍ନର କୁ କଭର କରିବା ପାଇଁ ଚେଷ୍ଟା କର। ଦେଖିବ, ନିଶ୍ଚିତ ଭାବରେ ତୁମର ସମେଟିଭ୍ ଆସେସମେଣ୍ଟ 2ରେ ଭଲ ସ୍କୋର ରହିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲେ, ଆସ, ସମୟ ନଷ୍ଟ କରିବାନି, ପ୍ରଶ୍ନପତ୍ରକୁ ଯିବା। ପିଲାମାନେ ଦେଖ, ଖ ବିଭାଗରେ ଇତିହାସ ଓ ରାଜନୀତି ବିଜ୍ଞାନ ପ୍ରଶ୍ନ ପଡ଼ୁଛି, 26 ନମ୍ବର ଠାରୁ ଆରମ୍ଭ। ପିଲା ଦେଖ, 26 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଆଜାଦ ହିନ୍ଦ ଫୌଜ ଭାରତ ଅଭିଯାନ ସମୟରେ କେଉଁଠାରେ ପତାକା ଉତ୍ତୋଳନ କରିଥିଲା? ପିଲା, 26 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କୋହିମା। ପିଲା, ମନେ ରଖିବ, ଆଜାଦ ହିନ୍ଦ ଫୌଜ ଭାରତ ଅଭିଯାନ ସମୟରେ କୋହିମାଠାରେ କ'ଣ ହେଇଥିଲା? ପତାକା ଉତ୍ତୋଳନ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ, 27 ନମ୍ବର ଯିବା। 27 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ଗାନ୍ଧିଜୀ ଦଳିତ ଶ୍ରେଣୀର ପୃଥକ ନିର୍ବାଚନ ମଣ୍ଡଳୀ ପ୍ରତ୍ୟାହାର ପାଇଁ କେଉଁଠାରୁ ଆମରଣ ଅନଶନ ଆରମ୍ଭ କଲେ? ପିଲା, 27 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ୟାରାଭଡ଼ା। କେଉଁଠୁ? ୟାରାଭଡ଼ାରୁ ଆରମ୍ଭ କଲେ। ତେଣୁକରି 27 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 28 ନମ୍ବର ଯିବା। ଦେଖ, ଗାନ୍ଧିଜୀଙ୍କର ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି କିଏ ବିରୋଧ କରିଥିଲେ? ପିଲେ, ଯେଉଁ ଗାନ୍ଧିଜୀଙ୍କର ଆଇନ ଅମାନ୍ୟ ଆନ୍ଦୋଳନଟା ହିଂସାତ୍ମକ ଦିଗରେ ଗତି କରିବା ଆଶଙ୍କା କରି ତାକୁ ବିରୋଧ କିଏ କରିଥିଲେ ନା 28 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଆନି ବେସାନ୍ତ ବିରୋଧ କରିଥିଲେ। କିଏ? ଆନି ବେସାନ୍ତ। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର ଯିବା। ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ପିଲା, 29 ନମ୍ବର ପ୍ରଶ୍ନ ଦେଖ, ହଣ୍ଟର କମିଟି କେବେ ଗଠିତ ହୋଇଥିଲା ନା 1919 ଅକ୍ଟୋବର 14 ତାରିଖରେ ଗଠିତ ହୋଇଥିଲା ହଣ୍ଟର କମିଟି। ପରବର୍ତ୍ତୀ ପ୍ରଶ୍ନ ପିଲେ, 30 ନମ୍ବର ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର। 30 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ କଂଗ୍ରେସ ଦ୍ୱାରା ନିଷ୍ପତ୍ତି କ୍ରମେ ଗୃହୀତ ହୋଇଥିଲା? ପିଲେ, 30 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କଲିକତା ଅଧିବେଶନରେ। କଲିକତା ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ କଂଗ୍ରେସ ଦ୍ୱାରା ନିଷ୍ପତ୍ତି କ୍ରମେ ଗୃହୀତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ଯିବା। ନିମ୍ନଲିଖିତ କେଉଁ ସ୍ଥାନଟି ଗଞ୍ଜାମ ଜିଲ୍ଲାର ଲବଣ ସତ୍ୟାଗ୍ରହର କେନ୍ଦ୍ରସ୍ଥଳୀ ନଥିଲା? ପିଲେ, 31 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କ'ଣ? ଲାଟରା। କ'ଣ ପିଲେ? ଲାଟରା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 32 ନମ୍ବର ପ୍ରଶ୍ନକୁ ଯିବା। 32 ନମ୍ବର ପ୍ରଶ୍ନ ରହିଛି, ସୁଭାଷ ଚନ୍ଦ୍ର ବୋଷ ଜାପାନର କେଉଁ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ? ପିଲେ, 32 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ତୋଜୋ। ସୁଭାଷ ଚନ୍ଦ୍ର ବୋଷ ଜାପାନର କେଉଁ ପ୍ରଧାନମନ୍ତ୍ରୀ ସାକ୍ଷାତ କରିଥିଲେ ନା ତୋଜୋକୁ ସାକ୍ଷାତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର ଯିବା। ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ କିଏ ପାଳନ କରିଥିଲେ? ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ କିଏ ପାଳନ କରିଥିଲେ? କିଏ? ମହମ୍ମଦ ଅଲ୍ଲୀ ଜିନା। ମହମ୍ମଦ ଅଲ୍ଲୀ ଜିନା ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର ଯିବା। ଉତ୍କଳ ଭାଷା ଉଦ୍ଦୀପନ ସଭା କେଉଁଠାରେ ଅବସ୍ଥିତ ଥିଲା? ଉତ୍କଳ ଭାଷା ଉଦ୍ଦୀପନ ସଭା କେଉଁଠାରେ ଅବସ୍ଥିତ ଥିଲା? 34 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, କଟକଠାରେ ଅବସ୍ଥିତ ଥିଲା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର ଯିବା। 35 ନମ୍ବର ପ୍ରଶ୍ନ ରହୁଛି, ରାଜା କିଶୋର ଚନ୍ଦ୍ର ହରିଚନ୍ଦନ କେଉଁଠିକାର ରାଜା? ରାଜା କିଶୋର ଚନ୍ଦ୍ର ହରିଚନ୍ଦନ କେଉଁଠିକାର ରାଜା? 35ର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ତାଳଚେରର ରାଜା। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର ଯିବା। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର ଯିବା। ଓଡ଼ିଶା କେଉଁ ପ୍ରଦେଶରୁ ମୁକ୍ତ ହେଲା? ଓଡ଼ିଶା କେଉଁ ପ୍ରଦେଶରୁ ମୁକ୍ତ ହେଲା ନା ଓଡ଼ିଶା ବିହାର ପ୍ରଦେଶରୁ ମୁକ୍ତ ହେଲା। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର ଯିବା। ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? 37 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ପରବର୍ତ୍ତୀ ପ୍ରଶ୍ନ ପିଲେ, 38 ନମ୍ବର ପ୍ରଶ୍ନକୁ ଯିବା। 38 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ଉପଦେଷ୍ଟା ପରିଷଦକୁ କେତେ ଜଣ ସରକାରୀ ସଦସ୍ୟଙ୍କୁ ମନୋନୀତ କରାଯାଇଥିଲା? ଉପଦେଷ୍ଟା ପରିଷଦକୁ କେତେ ଜଣ ସରକାରୀ ସଦସ୍ୟଙ୍କୁ ମନୋନୀତ କରାଯାଇଥିଲା? ପିଲେ, 38 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 3 ଜଣ। କେତେ ଜଣ ପିଲେ? 3 ଜଣ। ପରବର୍ତ୍ତୀ ପ୍ରଶ୍ନ ପିଲେ, 39 ନମ୍ବର ଯିବା, ଲକ୍ଷ୍ୟ କର। 39 ନମ୍ବର ପ୍ରଶ୍ନ, ୱିଲିୟମ ଲୁଇସ୍ କେବେ ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ ନେଲେ? ୱିଲିୟମ ଲୁଇସ୍ କେବେ ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ ନେଲେ? Very very important short question ପିଲେ, ମନେ ରଖିବ, 1914 ଏପ୍ରିଲ 1। କେବେ? ସରି, 1941 ଏପ୍ରିଲ 1 ତାରିଖରେ। ତେଣୁକରି 39 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 40 ନମ୍ବର ଯିବା। କେବେ ଭାରତରେ ମହାକାଶ ଆୟୋଗ ପ୍ରତିଷ୍ଠା କରାଗଲା? କେବେ ଭାରତରେ ମହାକାଶ ଆୟୋଗ ପ୍ରତିଷ୍ଠା କରାଗଲା? 40 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଯେଉଁଟାକି 1972 ମସିହାରେ ମହାକାଶ ଆୟୋଗ ପ୍ରତିଷ୍ଠା କରାଗଲା। ପରବର୍ତ୍ତୀ ପ୍ରଶ୍ନ 41 ନମ୍ବରକୁ ଯିବା, ଲକ୍ଷ୍ୟ କର।
ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର ଯିବା। ଗଣତନ୍ତ୍ର ମୁଖ୍ୟତଃ କେତେ ପ୍ରକାରର? ଗଣତନ୍ତ୍ର ମୁଖ୍ୟତଃ କେତେ ପ୍ରକାରର ପିଲେ? ନା ଦୁଇ ପ୍ରକାରର ରହିଛି ଆମର ଗଣତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର ଯିବା। ଭାରତର ସଂସଦ କାହାକୁ ନେଇ ଗଠିତ? ପିଲେ, ଭାରତର ସଂସଦ ରାଜ୍ୟସଭା, ଲୋକସଭା ଓ ରାଷ୍ଟ୍ରପତିକୁ ନେଇ ଗଠିତ। 42 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି, ଯେଉଁଟାକି ରାଜ୍ୟସଭା, ଲୋକସଭା ଓ ରାଷ୍ଟ୍ରପତିକୁ ନେଇ ଭାରତର ସଂସଦ ଗଠିତ ହୋଇଛି। ପିଲାମାନେ, ହିଷ୍ଟ୍ରି ଆଉ ଜୋଗ୍ରାଫିର ବହୁତ ଗୁଡ଼ିଏ ସବଜେକ୍ଟିଭର କୋଶ୍ଚିନ୍ ଅପଲୋଡ଼ ହୋଇସାରିଛି, ଯେଉଁଟାକି ତୁମେ ଦେଖିନଥିବ, ମାନେ ପ୍ଲେଲିଷ୍ଟ ବନା ହେଇଛି 10th class SA 2 exam preparation playlist। ସେଇ ପ୍ଲେଲିଷ୍ଟ ଗଲେ ତୁମେ ପ୍ରତ୍ୟେକ ବିଷୟର ସବଜେକ୍ଟିଭ ପାର୍ଟର କୋଶ୍ଚିନ୍ ଜାଣିପାରିବ। ପିଲେ, ସବଜେକ୍ଟିଭ ପାର୍ଟର କୋଶ୍ଚିନ୍ ଜାଣିଲା ପରେ କ'ଣ ହେବ ନା ସେଇ ହିସାବରେ ଲଙ୍ଗ କୋଶ୍ଚିନ୍, 2 ମାର୍କିଆ, 3 ମାର୍କିଆ ଯାହା ପଡ଼ୁଛି, ତାକୁ ତୁମେ ପ୍ରିପାରେସନ୍ କରିପାରିବ। ଯାହାଫଳରେ କି ତୁମ ପରୀକ୍ଷାରେ, ମାନେ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ତୁମେ ଠିକ୍ ଗୋଟେ ସଠିକ୍ ପ୍ରିପାରେସନ୍ ହେଇକି ଯାଇଥିଲେ ତୁମେ ଭଲ ମାର୍କ ରଖିପାରିବ। ଠିକ୍ ଅଛି ପିଲାମାନେ, ସବଜେକ୍ଟିଭ ପାର୍ଟ କୋଶ୍ଚିନ୍ ଦେଖିକି ତାକୁ ଡେଲି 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 ଅଭ୍ୟାସ କର ଯେ କେଉଁ କେଉଁ ବିଷୟରେ ତୁମେ ଛାଡ଼ିଛ, ଲଙ୍ଗ କୋଶ୍ଚିନ୍ କି 2 ମାର୍କିଆ, 3 ମାର୍କିଆ ଛାଡ଼ିଛ, ତାକୁ କଭର୍ କର। ଦେଖିବ, ନିଶ୍ଚିତ ଭାବରେ ସବୁ ବିଷୟ କଭର୍ କରିପାରିବ ଟାଇମ୍ ପୂର୍ବରୁ। ପରବର୍ତ୍ତୀ ପ୍ରଶ୍ନ 43 ନମ୍ବର ଯିବା। ଆନ୍ଧ୍ରପ୍ରଦେଶ ବିଧାନ ପରିଷଦକୁ କେଉଁ ମସିହାରେ ଉଠାଇ ଦିଆଗଲା? ଆନ୍ଧ୍ରପ୍ରଦେଶ ବିଧାନ ପରିଷଦକୁ କେଉଁ ମସିହାରେ ଉଠାଇ ଦିଆଗଲା? 43 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, 1985 ମସିହାରେ ଉଠାଇ ଦିଆଗଲା। ପରବର୍ତ୍ତୀ ପ୍ରଶ୍ନ ପିଲେ, ମନେ ରଖିବ, very very important short question ଏଇଟା, ଯେଉଁଟାକି ଆନ୍ଧ୍ରପ୍ରଦେଶ ବିଧାନ ପରିଷଦକୁ କେବେ ଉଠାଇ ଦିଆଗଲା? କେବେ ନା 1985 ମସିହାରେ ଉଠାଇ ଦିଆଗଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 44 ନମ୍ବର ପ୍ରଶ୍ନକୁ ଦେଖ। ଭାରତର ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ମତଦାନ ପ୍ରଥାର ଉଲ୍ଲେଖ ରହିଛି? ପିଲା, ଏଇଟା very very important short question। ପିଲା, ଏଇଟା ମନେ ରଖିବ। ସାର୍ବଜନୀନ ସାବାଳକ ମତଦାନ ପ୍ରଥାର ଉଲ୍ଲେଖ 326 ଧାରା ରହିଛି। 326 ଧାରାରେ ସାର୍ବଜନୀନ ସାବାଳକ ମତଦାନ ପ୍ରଥାର ଉଲ୍ଲେଖ ରହିଛି। ତେଣୁକରି 44 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 45 ନମ୍ବର ଯିବା। ଦେଖ, ନିର୍ବାଚନରେ ପ୍ରାର୍ଥୀମାନଙ୍କୁ କିଏ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ପିଲେ, ପ୍ରାର୍ଥୀମାନେ ଯେଉଁ କେଉଁ ସଂକେତରେ କ'ଣ ଛିଡ଼ା ହେବେ, ତୁମେମାନେ ଦେଖିଥିବ ଘରେ ଏବେ ଯେଉଁ ସବୁ ଇଲେକ୍ସନ୍ ଗଲା, କିଏ ଢୋଲ ଚିହ୍ନ, କିଏ ଖୋଲା ବହି ଚିହ୍ନ, କିଏ ଷ୍ଟୁଲ୍ ଚିହ୍ନ, ଏସବୁ ଚିହ୍ନ ଯେଉଁ ସବୁ ମିଳିଥିଲା, ତାଙ୍କୁ କିଏ ପ୍ରଦାନ କରନ୍ତି? କିଏ ପ୍ରଦାନ କରନ୍ତି ପିଲେ? ନା ନିର୍ବାଚନ ଆୟୋଗ। କିଏ ପିଲେ? ନିର୍ବାଚନ ଆୟୋଗ ପ୍ରାର୍ଥୀମାନଙ୍କୁ ଚିହ୍ନ ପ୍ରଦାନ କରନ୍ତି। ତେଣୁକରି 45 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 46 ନମ୍ବର ଯିବା। ଦୁଇଟି ମତଦାନ କେନ୍ଦ୍ର ମଧ୍ୟରେ ଦୂରତା କେତେ ଥାଏ? ଦୁଇଟି ମତଦାନ କେନ୍ଦ୍ର ମଧ୍ୟରେ ଦୂରତା କେତେ ଥାଏ? କେତେ? ପ୍ରାୟ 1 କିମିରୁ କମ୍, ପ୍ରାୟ 1 କିମିରୁ କମ୍। ତେଣୁକରି 46 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 47 ନମ୍ବର ଯିବା। ପ୍ରତ୍ୟେକ ନିର୍ବାଚନ କେନ୍ଦ୍ରରେ ନିର୍ବାଚନ ପରିଚାଳନା ଦାୟିତ୍ୱ କାହା ହାତରେ ଦିଆଯାଇଥାଏ? କାହା ହାତରେ ଦିଆଯାଇଥାଏ? ତେଣୁ 47 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଜଣେ ପ୍ରିଜାଇଡ଼ିଂ ଅଫିସର ଥିବେ ଓ ଏକାଧିକ ପୋଲିଂ ଅଫିସର ଥିବେ। ବୁଝିପାରୁଛ ପିଲେ? ପ୍ରତ୍ୟେକ ନିର୍ବାଚନ କେନ୍ଦ୍ରରେ ନିର୍ବାଚନ ପରିଚାଳନା ଦାୟିତ୍ୱ କାହା ହାତରେ ଦିଆଯାଇଥାଏ ନା ଜଣେ ପ୍ରିଜାଇଡ଼ିଂ ଅଫିସର ଓ ଏକାଧିକ ପୋଲିଂ ଅଫିସର ହାତରେ ଥାଏ। ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର ଯିବା। 48 ନମ୍ବର, କେଉଁ ଯୋଡ଼ାଟି ଠିକ୍? ଦେଖ, 48 ନମ୍ବର ପ୍ରଶ୍ନରେ କେଉଁ ଯୋଡ଼ାଟି ଠିକ୍ ଅଛି? ଭାରତର ସମ୍ବିଧାନ ଅଧିକାରୀ ନାହିଁ ପିଲେ, ଭାରତର ସଂସଦ ପ୍ରସ୍ତାବନା। 48 ନମ୍ବର ଅପସନ୍ ଡିଟା ଠିକ୍ ଅଛି। ଭାରତର ସଂସଦ ହେଉଛି ଆମର କ'ଣ? ପ୍ରସ୍ତାବନା। ତେଣୁକରି 48 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା, ଲକ୍ଷ୍ୟ କର। ପରବର୍ତ୍ତୀ ପ୍ରଶ୍ନ 49 ନମ୍ବର ରହିଛି, ମୋଟରଯାନ ଆକ୍ଟ କେତେ ମସିହାରେ ସଂଶୋଧିତ ହୋଇଛି? ମୋଟରଯାନ ଆକ୍ଟ 2019 ମସିହାରେ ସଂଶୋଧିତ ହୋଇଛି। ତୁମେ ଜାଣିଥିବ ପିଲେ, ଏଇ ଯେଉଁ କୋଭିଡ଼ ଟାଇମ୍ ଚାଲିଥିଲା, ତାରି ଭିତରେ, ତାରି ପୂର୍ବରୁ କ'ଣ ହେଇଥିଲା ନା ଆମର ଯେଉଁ ଫାଇନ୍ ଗୁଡ଼ା ସବୁ ବଢ଼ିଗଲା। ଆଗରୁ ଥିଲା 100, 200 ଫାଇନ୍ ଥିଲା, ସବୁ 1000, 5000, 10,000 ଯେଉଁ ଫାଇନ୍ ହେଇଗଲା। ତେଣୁକରି ମୋଟରଯାନ ଆକ୍ଟ କେତେ ମସିହା ସଂଶୋଧିତ ହେଇଛି ନା 2019 ମସିହାରେ। ତେଣୁ 49 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ, ଭାରତ ମିଆଁମାର ବନ୍ଧୁତ୍ୱ ସଡ଼କର କେଉଁ ଦୁଇଟି ସ୍ଥାନକୁ ସଂଯୋଗ କରୁଛି? ପିଲେ, 50 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ଦେଖିବା କେତେ ପିଲାମାନେ ସଠିକ୍ ଉତ୍ତର ଦେଇପାରୁଛନ୍ତି। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।